ଲୋକପ୍ରିୟ ଟିଭି ଶୋ ବିଗ୍ ବସ୍ ଖ୍ୟାତିସମ୍ପନ୍ନ ଅଭିନେତ୍ରୀ ଉର୍ଫି ଜାଭେଦ ଓ ଭାରତୀୟ ଜନତା ପାର୍ଟି ନେତ୍ରୀ ଚିତ୍ରା କିଶୋର ୱାଘାଙ୍କ ମଧ୍ୟରେ ବିବାଦ ଥମିବାର ନାଁ ଧରୁନି। ଉର୍ଫିଙ୍କ ପୋଷାକକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ବିଜେପି ନେତ୍ରୀଙ୍କ ବିରୋଧରେ ଶୁକ୍ରବାର ଅଭିଯୋଗ ଦାଖଲ କରିଥିଲେ ଉର୍ଫି ଜାଭେଦ। ଏବେ ଅଭିନେତ୍ରୀଙ୍କୁ ନୋଟିସ୍ ପଠାଇଛି ମୁମ୍ବାଇ ପୋଲିସ। ଉର୍ଫିଙ୍କ ଓକିଲ ନୀତିନ ସାତପୁଟେ ଗତକାଲି କହିଥିଲେ ଯେ ଓଟିଟି ତାରକା ଉର୍ଫି ମହାରାଷ୍ଟ୍ର ରାଜ୍ୟ ମହିଳା କମିଶନଙ୍କ ନିକଟରେ ତାଙ୍କର ଅଭିଯୋଗ ଦାୟର କରିଛନ୍ତି। ସାର୍ବଜନୀନ ପରିସରରେ ଅଭିନେତ୍ରୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଧମକ ଦେବା ଏବଂ ଅପରାଧିକ କାର୍ଯ୍ୟ ପାଇଁ ୱାଘଙ୍କ ବିରୋଧରେ ଅଭିଯୋଗ ଦାଖଲ କରାଯାଇଥିଲା। ପୂର୍ବରୁ ବିଜେପି ନେତ୍ରୀ ପ୍ରଥମେ ଉର୍ଫିଙ୍କ ପୋଷାକ ମୁମ୍ବାଇର ବାତାବରଣକୁ ଖରାପ କରୁଛି ବୋଲି ଅଭିଯୋଗ ଆଣି ମହିଳାଙ୍କ ଆୟୋଗ ଦ୍ୱାରସ୍ଥ ହୋଇଥିଲେ। ମହିଳା ଆୟୋଗ ସେତେଟା ଗୁରୁତ୍ୱ ନଦେବାରୁ ସେ ମୁମ୍ବାଇ ପୋଲିସ ନିକଟକୁ ଯାଇଥିଲେ ଏବଂ ମୁମ୍ବାଇ ପୋଲିସ ଆମ୍ବେଲି ପୁଲିସ ଉର୍ଫିଙ୍କୁ ନୋଟିସ୍ ପଠାଇ ଡକାଇଛି। ଉର୍ଫିଙ୍କୁ ପୋଲିସ ଷ୍ଟେସନରେ ପହଞ୍ଚିବା ପାଇଁ ନୋଟିସ୍ ପଠାଇବା ସହିତ ମୁମ୍ବାଇ ପୋଲିସ କମିଶନର ମାମଲାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉର୍ଫି ଜାଭେଦ ଓକିଲଙ୍କ ଜରିଆରେ ଆଗତ କରିଥିବା ନିଜର ଅଭିଯୋଗରେ କହିଛନ୍ତି ଯେ ମୁଁ ବିଜେପି କର୍ମୀ ଚିତ୍ରକିଶୋର ୱାଘାଙ୍କ ବିରୋଧରେ ଆଇପିସି ଧାରା 504, 506 ଓ 506(2) ଆଧାରରେ ଅଭିଯୋଗ କରିଛି। ସର୍ବସାଧାରଣରେ କ୍ଷତି ପହଞ୍ଚାଇବା ପାଇଁ ମୋତେ ଧମକ ମଧ୍ୟ ମିଳିଛି। ଏଣୁ ମୋର ସୁରକ୍ଷା ପାଇଁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ମୁଁ କମିଶନରଙ୍କୁ ଅନୁରୋଧ କରୁଛି। ଭୁବନେଶ୍ୱରରୁ ସୁଚିତ୍ରା ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।